ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତମମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ସ୍କଲାରସିପ୍ ଭିଡ଼ିଓ ନେଇ ଆସିଛି। ତମମାନେ ଭାବୁଥିବ କି ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲି, ଭିଡ଼ିଓ ଆଣିପାରୁନଥିଲି। ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ଏବେ ଠିକ୍ ହେଇଗଲାଣି, ତମ ପାଇଁ ଏଥର ରେଗୁଲାର ଭିଡ଼ିଓ ଆଣିବି। ଦେଖ, ଆଜି ତମ ପାଇଁ ଗୋଟେ ଭଲ ସ୍କଲାରସିପ୍ ନେଇ ଆସିଛି। କେଉଁ ସେ ସ୍କଲାରସିପ୍? ଯେଉଁଟାକି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, Government of Odisha, Department of Higher Education, Odisha Government ତରଫରୁ ଗୋଟେ ବଢ଼ିଆ ସ୍କଲାରସିପ୍ ମିଳିଛି। ସବଜେକ୍ଟ ଅଛି କ'ଣ ନା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏଇ ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କେଉଁମାନଙ୍କୁ ମିଳିବ? ଯେଉଁମାନେ +2 ଠାରୁ ଆରମ୍ଭ କରି ପୋଷ୍ଟ ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ, +2, +3, PG ପିଲାମାନଙ୍କୁ ମିଳିବ। ଇଣ୍ଟ୍ରୋଡକ୍ସନ୍ କିଛି ପଢ଼ିବା ଆମର ଆବଶ୍ୟକତା ନାହିଁ। ସେ ଦେଇଛି ଇନ୍ ଅର୍ଡ଼ର ଟୁ ଫ୍ୟୁଚର୍ କ'ଣ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ସ୍କିମ୍। କାହାକୁ ମିଳିବ? ଯେଉଁମାନେ କି ଆର୍ଥିକ କ୍ଷେତ୍ରରେ ପଛୁଆ ଅଛନ୍ତି, ସେଇ ପିଲାମାନେ ଏଇ ଗୋପବନ୍ଧୁ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ। ଏବଂ ତୁମକୁ କେତେ ଟଙ୍କା ମିଳିବ? 20,000 ଟଙ୍କା ମିଳିବ। ତାପରେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ। ଏବେ ଏ ଫର୍ମ ପଡ଼ିନି, ଆଉ କିଛି ଦିନ ଭିତରେ ବାହାରିବ। ମୁଁ କହିବି, ତୁମମାନେ ପକାଇବ। କିନ୍ତୁ ଏବେ ତୁମେ ଜାଣି ରଖ କ'ଣ କ'ଣ ଦରକାର, କାହିଁକି ନା ଆଗକୁ ଯଦି ସତର୍କ ନ ହେବା, ହଠାତ୍ ଯଦି ବାହାରିବ, ଅଳ୍ପ ଦିନ ଦେବ ଟାଇମ୍ ପକାଇବାକୁ, ତା ଭିତରେ ଡକୁମେଣ୍ଟ ନଥିବ, ହଇରାଣ ହେବ। ସେଥିପାଇଁ ମୁଁ ତୁମକୁ ଆଗୁଆ ସୂଚନା ଦେଉଛି, ସତର୍କ କରିଦେଉଛି। ଏଇ ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯେଉଁଟାକି ଓଡ଼ିଶା ସରକାରଙ୍କର ତରଫରୁ ଦିଆଯାଇଛି ତୁମମାନଙ୍କ ସୁବିଧା ପାଇଁ, ଯେଉଁ ଇଲିଜିବିଲିଟି କ୍ରାଇଟେରିଆ, ଯୋଗ୍ୟତା ଆମେ ଦେଖିବା। ଦେଖ, ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ମୁଁ ତୁମକୁ ଦୁଇଟି ତିନୋଟି କହିଦେଉଛି, ଏଠି ଲେଖାଯାଇଛି, ନିଜେ ବି ପଢ଼ିପାରିବ। ଦେଇଛି ଯେଉଁମାନଙ୍କର ବାପା ମା' ଦୁଇ ଜଣଙ୍କର HIV AIDS କ'ଣ ଯେଉଁ HIV AIDS affected ଅଛନ୍ତି, ସେମାନେ ପିଲାମାନେ ଆପ୍ଲାଏ କରିପାରିବେ। ଧର ଯେଉଁମାନଙ୍କର ଘର ନାହିଁ କହିପାରିବା, ଭଡ଼ା ନେଇ ରହୁଛନ୍ତି, ସେମାନେ ଆପ୍ଲାଏ କରିବା। ଛୁଆ ଅଛନ୍ତି ଅର୍ଥ କ୍ଷେତ୍ରରେ, ଯେଉଁ ଛୁଆ ଅଛନ୍ତି ଅର୍ଥ କ୍ଷେତ୍ରରେ, ସେମାନେ ଆପ୍ଲାଏ କରିପାରିବେ, ତାଙ୍କୁ ମିଳିବ। ଜାତି ଜନଜାତି ପିଲାମାନଙ୍କୁ ମିଳିବ। ତାପରେ ଯେଉଁମାନେ କି କାମଦାମ କରୁଛନ୍ତି ସେମାନଙ୍କୁ। Single mother family, single mother family କ'ଣ ନା ଯାହାର ଗୋଟେ ମା' ଅଛନ୍ତି, ଗୋଟେ ଦୁଇ ଜଣ ଭିତରୁ ଜଣେ ମରିଯାଇଛନ୍ତି, ସେମାନେ ପିଲାମାନଙ୍କୁ ମିଳିବ। ଯେଉଁମାନ ପିଲାମାନଙ୍କୁ ଡିଭୋର୍ସ ହେଇଯାଇଛି, ସେମାନଙ୍କୁ ମିଳିବ। ତାପରେ ସେ ଦେଇଛି ଏଇ ଯେଉଁ ସ୍କଲାରସିପ୍ଟା କେବଳ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ, ଆଉ ଅନ୍ୟ ବାହାର ରାଜ୍ୟରେ ମିଳିବ ନାହିଁ। ସେ ତାପରେ ଆମେ ଦେଖିବା ତା'ର ଡକୁମେଣ୍ଟ ସବୁ କ'ଣ ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର। ସେ ହେଉଛି HIV AIDS ଯେଉଁ ଆଫେକ୍ଟେଡ଼୍ ଅଛନ୍ତି, ତାର ସବୁ ସାର୍ଟିଫିକେଟ୍, ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ଟା ଦରକାର। ତାପରେ ହାଉସ୍ ହୋଲ୍ଡ, ମାନେ ଯେଉଁ ପିଲାମାନେ ବାପାମାନେ ମରିଯାଇଛନ୍ତି, ତାଙ୍କ ଡେଥ୍ ସାର୍ଟିଫିକେଟ୍ଟା ଦରକାର। ତାପରେ ଯେଉଁ ଆମେ ଆପ୍ଲାଏ କରିବା, ପଇସା ଆସିବ, ବ୍ୟାଙ୍କ ପାସବୁକ୍ ଦରକାର, IFSC code ଦରକାର, ଆଧାର କାର୍ଡ଼ ଦରକାର। ସେ ଯେଉଁ ଦେଇଛି ଆର ଆମେ ଦେଖିବା ତଳକୁ, ମାନେ କେମିତି ଆମେ ସେ ଯେଉଁ ତା ଯେଉଁ ଦେଇଥିବ ଫର୍ମ ପାର୍ଟ ୱାନ୍। ଦେଖ, ସେ ଯେଉଁ ଫର୍ମ ଆମେ ଆପ୍ଲିକେସନ୍ ଇନଫର୍ମେସନ୍ ଆମେ କେମିତି ସେଠି ଦେଇଛି ପାସପୋର୍ଟ ସାଇଜ୍ ଫଟୋ। ଏଇଟା ଆମ ପାସପୋର୍ଟ ସାଇଜ୍ ଫଟୋ ଆମର ଗୋଟେ ଲଗା ହେବ। ତାପରେ ସେ ଦେଇଛି ଆପ୍ଲିକେଣ୍ଟ ମାନେ କ'ଣ, ତୁମ ନାଁ ଲେଖିବ, institute name with detail address, address ଲେଖିବ, ତୁମେ କେଉଁଠି ପଢ଼ୁଛ ସେଠି ଲେଖିବ। ତାପରେ course name, degree, post graduated କ'ଣ ତୁମେ ଲେଖିବ। Name of the stream, arts କି ସାଇନ୍ସ ଲେଖିବ। ରୋଲ୍ ନମ୍ବର, ଆଡ଼ମିସନ୍ ନମ୍ବର ଲେଖିବ। ଆଇଡେଣ୍ଟିଟି, ଆଡ଼ମିସନ୍ କାର୍ଡ଼ ନମ୍ବର ଲେଖିବ। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବ, ମୋବାଇଲ୍ ନମ୍ବର ଲେଖିବ, ଆଧାର ନମ୍ବର ଲେଖିବ। ତାପରେ ତୁମ ପରମାନେଣ୍ଟ ଆଡ୍ରେସ୍, ଯେଉଁଠି ପରମାନେଣ୍ଟ ଆଡ୍ରେସ୍ ତୁମର, ସେଇଟା ଦେବ। ତାପରେ ଦେଇଛି ଏଇଟା କ'ଣ, ତୁମର ଆ ଭିତରୁ କେଉଁଟା ତୁମର ଅଛି ତୁମର ସାର୍ଟିଫିକେଟ୍, ତା ଭିତରୁ ତୁମେ ଠିକ୍ ମାରିବ। ତାପରେ family information, name of the father, name of the mother, profession, father କ'ଣ କରନ୍ତି, ମଦର କ'ଣ ପ୍ରଫେସନ୍, ସେଗୁଡ଼ା ଲେଖିବ। ତାପରେ ବ୍ୟାଙ୍କର ଲେଖିବ, ବ୍ୟାଙ୍କ ନେମ୍ ଲେଖିବ, account holder number, account number, branch, IFSC code, MICL code କ'ଣ ଲେଖିବ। ତାପରେ ଡକୁମେଣ୍ଟ ତ ସବୁ କହିଦେଲି କ'ଣ କ'ଣ ଦରକାର ଲେଖିବ। ଏ ପିଲାମାନେ ଗ୍ରାଜୁଏଟେଡ଼, ପୋଷ୍ଟ ଗ୍ରାଜୁଏଟ୍ ପିଲାମାନଙ୍କୁ ମିଳିବ 20,000 ଟଙ୍କା ତୁମକୁ ମିଳିବ। ଏବେ ତ ଡେଟ୍ ମାନେ ଆସିନି କେଉଁଦିନ ପଡ଼ିବ। ଯେବେ ପଡ଼ିବ ତୁମକୁ ମୁଁ କହିଦେବି, ତୁମେ ଆପ୍ଲାଏ କରିବ। ଆଜି ପାଇଁ ଏତିକି ଭିଡ଼ିଓ ଅଛି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି।